ରାଜ୍ୟରେ ଜାରି ରହିଛି ଖରାର ପ୍ରକୋପ। ଆଗକୁ ଆହୁରି ବଢ଼ିବ ତାତି। ଆସନ୍ତା 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଖରାର ପ୍ରଭାବ କମ୍ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଜିଲ୍ଲାରେ ହାଲକା ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। 7 ତାରିଖଠାରୁ ପାଗ ଶୁଖିଲା ରହିବ ବୋଲି କୁହାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ବି ତତଲା ନିଆଁ ବର୍ଷା ହେଉଛି ଏବଂ ପାଖାପାଖି ଯଦି ଆମେ ପାଣିପାଗ କେନ୍ଦ୍ରର ସୂଚନାକୁ ଦେଖିବା, 8ଟି ସହର 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଏହା ସହିତ ଆସନ୍ତା 7 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। କ'ଣ ରହିବ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ବିଶେଷ, ଆସନ୍ତୁ ସିଧାସଳଖ ପଚାରି ବୁଝିବା ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସଙ୍କ ଠାରୁ। ସାର୍, କ'ଣ କହିବେ, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସ୍ଥିତି କ'ଣ ରହିବ?
ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଉଛି, କେତେକ ଜିଲ୍ଲାରେ ହାଲୁକା ବର୍ଷା ବର୍ତ୍ତମାନ ଯେଉଁ ରହୁଛି, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରହୁଛି, ସେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶ ଆସି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ଼ କରୁଛି, ଯେଉଁଟାକି ଗତକାଲି ମଧ୍ୟ ଆମର କୋରାପୁଟ, ମାଲକାନଗିରି, ତା ଛଡ଼ା କନ୍ଧମାଳ ଏବଂ କେଉଁଝର ଜିଲ୍ଲାରେ କିଛି ଜାଗାରେ ଆମର ହାଲୁକା ବର୍ଷା ରେକର୍ଡ଼ କରାଯାଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ କିଛି ଅଞ୍ଚଳରେ ହାଲୁକା ବର୍ଷା ଗୋଟେରୁ ଦୁଇଟି ସ୍ଥାନରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ତାପମାତ୍ରା ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କାରଣ ବାୟୁ ପ୍ରବାହ ଯେଉଁ ରହୁଛି ବାୟୁମଣ୍ଡଳରେ, ସେଥିରେ ବିଶେଷ ପରିବର୍ତ୍ତନ ସମ୍ଭାବନା ଦେଖାଯାଉନି। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 4ରୁ 5 ଦିନ ଯାଏଁ ଏଇ ଯେଉଁ ତାତି ରହୁଛି 4 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ କରାଯାଉଛି, ସେଇଟା ବଜାୟ ରହିବ ଏବଂ କିଛି ଅନେକ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି।
ସାର୍, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯେଉଁ ସମ୍ଭାବନା ରହିଛି, ଯାହା ସୂଚନା ରହିଛି ଯେ ଆସନ୍ତା 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ସେ ଲଘୁଚାପ କ୍ଷେତ୍ର କେଉଁଠି ସୃଷ୍ଟି ହେବ ଆଉ କ'ଣ ତାର ସ୍ଥିତି ରହିବ?
ପୂର୍ବରୁ ସୂଚନା ଜାରି କରାଯାଇଥିଲା, ସେ ଅନୁସାରେ ଆମର ଦକ୍ଷିଣ ଆଣ୍ଡାମାନ ସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 7 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ପ୍ରଭାବରେ ଆଣ୍ଡାମାନ ଆଉ ନିକୋବର ଯେଉଁ ଦ୍ୱୀପପୁଞ୍ଜ ରହୁଛି, ସେ ଅଞ୍ଚଳରେ ବର୍ଷା ରହିବ ତଥା ସମୁଦ୍ର ମଧ୍ୟରେ ସେଇ ଅଞ୍ଚଳରେ ପବନ ରହିବାର ମଧ୍ୟ ସମ୍ଭାବନା ରହୁଛି। ତାର ଏଇ ଯେଉଁ ତାର ସ୍ଥିତି ଆଗାମୀ ଦିନରେ କ'ଣ ରହିବ, ପରବର୍ତ୍ତୀ ସମୟରେ ଲଘୁଚାପ ସୃଷ୍ଟି କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ତାହା ଜଣାପଡ଼ିବ। ବର୍ତ୍ତମାନ ଯାହା ସୂଚନା ରହୁଛି, ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇନାହିଁ ବର୍ତ୍ତମାନ, ପ୍ରଥମ ଯେହେତୁ ଏଇଟା ବାତ୍ୟା ସିଜନ୍ ରହୁଛି, ତେଣୁ ଆମେ ତା ଉପରେ ନଜର ରଖିଛୁ। ତେଣୁ ସିଷ୍ଟମ୍ ଫର୍ମେସନ୍ ହେବା ପରେ ହିଁ ତାହା ସବୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। କେବଳ ଭୁବନେଶ୍ୱର, କଟକ ନୁହେଁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ଜଳୀୟ ବାଷ୍ପଭବନ ବାୟୁ, ଯେଉଁଟାକି ସାମୁଦ୍ରିକ ବାୟୁର ପ୍ରଭାବ ରହୁଛି, ତଥା ତା ପ୍ରଭାବରେ ଆମର ଯେଉଁ ଉପକୂଳ ଅଞ୍ଚଳ ରହୁଛି, ସେଥିରେ ପ୍ରାୟ ଅଞ୍ଚଳରେ ଆପଣ ଦିନ ତାପମାତ୍ରା ସ୍ୱାଭାବିକ ରହୁଛି ବା ତାଠାରୁ କମ୍ ରହୁଛି, ଯେଉଁଟାକି ଆପଣଙ୍କର ଭଦ୍ରକ ହେଲା, ବାଲେଶ୍ୱର ହେଲା, ତାପରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ତଥା ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ଏସବୁ ଅଞ୍ଚଳରେ ପ୍ରାୟ ସ୍ୱାଭାବିକ କିମ୍ବା ତାଠାରୁ କମ୍ ତାପମାତ୍ରା ରହୁଛି। କିନ୍ତୁ ଏ ଯେଉଁ ସାମୁଦ୍ରିକ ବାୟୁର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟକୁ ପ୍ରବେଶ କରିପାରୁନାହିଁ, ତେଣୁ ସେ ଅଞ୍ଚଳରେ ତାତି ରହୁଛି ଏବଂ ଉପକୂଳ ଅଞ୍ଚଳରେ ସାମାନ୍ୟ କମ୍ ତାତି ରହୁଛି।
ଯେଉଁଭଳି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ସୂଚନା ଦେଉଥିଲେ ଯେ ସାମୁଦ୍ରିକ ପବନର ପ୍ରଭାବ ଯେହେତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ରହୁଛି, ତେଣୁ ସେଠାରେ ତାପମାତ୍ରା କମିବାରେ ଲାଗିଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ନ ରହିଥିବାରୁ ସେଠାରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।